ମୋ ଖୋର୍ଦ୍ଧା ଜିଲ୍ଲା ଟାଙ୍କଳ ଗ୍ରାମ ହେଉଛି ମୋ ଶାଶୁଘର, ସାକ୍ଷୀଗୋପାଳରେ ବାପଘର।
ହେଇଲୋ ହେଇଲୋ, ଖୋର୍ଦ୍ଧା ଜିଲ୍ଲା ପାଙ୍କଳ ଟାଙ୍କଳ, ରାମେଶ୍ୱର ଡେଇଁଗଲା ପରେ ଟାଙ୍କଳ ହେଉଛି କ'ଣ ଶାଶୁଘର, ଆଉ ସାକ୍ଷୀଗୋପାଳ ବାପଘର।
ବାପଘର।
ସାକ୍ଷୀଗୋପାଳ କୋଉ ସାହି?
ସାକ୍ଷୀଗୋପାଳ ମା ହରଚଣ୍ଡୀ ମେଡ଼ିକାଲ ଷ୍ଟୋର ହେଉଛି ମୋ ବାପାଙ୍କର। ବାପା ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କ ବଡ଼ ଝିଅ ମୁଁ। ମୋ ନାଁ ବାସନ୍ତୀ ସାହୁ।
ବାସନ୍ତୀ ସାହୁ। ହଉ ମା, ମେଡ଼ିକାଲ ଷ୍ଟୋର, ମା ସେ ମେଡ଼ିକାଲ ଷ୍ଟୋର ଥିଲାବେଳେ ଟିକେ ବସ ଉଠା କର, ବୁଲ ଦେଇକି।
ହଁ ଆଜ୍ଞା, ହଁ, ମୁଁ ଟିକେ, ମୋ ବାପା ତ ମେଡ଼ିକାଲ ଲାଇନ୍ ଲୋକ, ତେଣୁ ମୁଁ ରୋଗୀ ସେବା କରିବାକୁ ଭଲ ପାଏ।
ରୋଗୀ ସେବା କରିବାକୁ ଯାଅ? ଆରେ ବା, ବହୁତ ବଢ଼ିଆ କଥା। ହଉ ମା, କ'ଣ ଅନୁଭୂତି ଅଛି ଟିକେ କହିଲ?
ଅନୁଭୂତି ତ ଆଜ୍ଞା ବହୁତ ଅଛି, କହିଲେ ଛାତି ଫାଟି ଯାଉଛି, କଣ୍ଠ ରୁଦ୍ଧ ହେଇଯାଉଛି। ମୋ ବଡ଼ ପୁଅ Rotary eye hospital administrative officer, ସେ ଗୋଟେ ସବୁବେଳେ ସବୁ ଦୁଃଖୀ ରଙ୍କି ସମସ୍ତଙ୍କର ସେବା କରିବାକୁ ଭଲ ପାଏ। ଆଉ ଆଖି ଅପରେସନ୍ କରିବା ପାଇଁ ଗାଁକୁ ଆସି ଗାଁର ସବୁ ମାଗଣା କ୍ୟାମ୍ପ କରେ। ଥରେ ଗୋଟିଏ ଅଫିସ୍ ଗାଡ଼ି ତାଙ୍କର ଆସିଛି, ପ୍ରଚାର ହେବ, ପ୍ରଚାର କରି ରୋଗୀମାନଙ୍କୁ ନେଇକରି ହସ୍ପିଟାଲରେ ନେଇକରି ମାଗଣାରେ ଚକ୍ଷୁ ପରୀକ୍ଷା କରିକି ଛାଡ଼ିବେ। ଆଜ୍ଞା, ଏମିତି ଗାଁରେ ଯେତେବେଳେ ପ୍ରଚାର ଗାଡ଼ି ବୁଲେ, ଛୋଟ ପିଲା ଗୁଡ଼ାକ ଭାରି ବଦମାସି, ସେ ପଛପଟେ ଗାଡ଼ିରେ ସବୁ ଚଢ଼ିଗଲେ। ପୁଅ କହିଲା, ଆରେ ପିଲା ପଡ଼ିଯିବ, ଯାଅ। ଧୀରେ ଧୀରେ ଗାଡ଼ି ଚାଲୁଛି, ସେମାନେ ଚାଲିଛନ୍ତି। ଠିକ୍ ଗାଁ ମୁଣ୍ଡ ଯେମିତି ହେଇଗଲା, ପିଲା ଗୁଡ଼ାଙ୍କୁ କହିଲେ, ପିଲା ଓହ୍ଲେଇ ପଡ଼। ସେ ପିଲା କହିଲେ ଓହ୍ଲେଇଲେ। ଗାଡ଼ି ଠିକ୍ ଛାଡ଼ିଦେଲା ବେଳକୁ ଦୁଇଟା ପିଲା ପୁଣି ବସି ଯାଇଛନ୍ତି। ଠିକ୍ ଗାଡ଼ି ଛାଡ଼ିଦେଲା ବେଳକୁ ଖପ ଖାପ ଯୋଡ଼େ ପିଲା ପଡ଼ିଗଲେ। ସେଠି ଗୋଟେ ବଜାର ଥିଲା, ଦୋକାନ। ସେମାନେ କହିଲେ, ଆଜ୍ଞା ରଖନ୍ତୁ ରଖନ୍ତୁ, ପିଲା ପଡ଼ିଗଲେ। ମୋ ପୁଅ ଧଡ଼କିନି ଉଠିକିରି ସେ ପିଲାକୁ ଏମିତି ଦେଖିଲା ବେଳକୁ ବାନ୍ତି ହେଉଛି, ମୁଣ୍ଡ ବାଡ଼ ହେଇଯାଇଛି। ସାଙ୍ଗେ ସାଙ୍ଗେ ରଣପୁର ଆଜ୍ଞା, ସେଠି ରଣପୁର ହସ୍ପିଟାଲକୁ ନେଇଗଲେ। ରଣପୁର ହସ୍ପିଟାଲକୁ ନେଲା ବେଳକୁ ଡାକ୍ତର ତାଙ୍କୁ ଦେଖିକିରି ଗୋଟେ ସାଲାଇନ୍ ଲଗେଇ ଦେଇକିରି ଛାଡ଼ିଦେଲେ 6 ନମ୍ବର ହସ୍ପିଟାଲକୁ। ସେଇ ଖବରଟା ଆଜ୍ଞା ଆମ ଗାଁରେ ପହଞ୍ଚିଗଲା। ମୋ ସ୍ୱାମୀ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର, ଘରେ ଥାଆନ୍ତି। ସେ ଯେମିତି ଶୁଣିଲେ ତାଙ୍କ ସାଙ୍ଗକୁ ଧରିକିରି ଚାଲିଲେ ପୁଅ ପାଖକୁ। ମୁଁ କ'ଣ କଲି, ସେତିକିବେଳେ ଯେତେ ଶୁଣିଲି ଆଜ୍ଞା, ମୁଁ ମୋ ବାପାଙ୍କଠୁ ଶିଖିଛି, ଯାହା ହେଲେ ଜଗନ୍ନାଥଙ୍କୁ ହାତ ଟେକି ଦେଲେ ସେ ସବୁ ଦୁଃଖ ଦୂର କରନ୍ତି। ମୁଁ ସାଙ୍ଗେ ସାଙ୍ଗେ ଧୁଆ ଲୁଗାଟେ ପିନ୍ଧିକିରି ଦିଅଙ୍କ ଘରକୁ ଯାଇକିରି ଗୋଟେ ଦୀପରେ ଘିଅ ବହୁତ ଭର୍ତ୍ତି କରିକି ଗୋଟିଏ ଘିଅ ଦୀପ ଲଗେଇକିରି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଜଗନ୍ନାଥ, ମୋ ପୁଅର ମାନ ରକ୍ଷା କର, ସେ ପିଲାଟିକି କେମିତି ଭଲ କରିଦିଅ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ମୁଁ ଠାକୁରଙ୍କୁ ଡାକୁଛି। ଘିଅରୁ ଦୀପ ସରିଗଲା ପର୍ଯ୍ୟନ୍ତ ସେମିତି ଜାଳୁଛି। ତାପରେ ମୋ ସ୍ୱାମୀ ଫେରି ଆସିଲେ, 4ଟା ବାଜିଛି। କହିଲେ ସେ 6 ନମ୍ବର ଯାଇକିରି ପଳେଇଲେଣି କଟକ ମେଡ଼ିକାଲ ଏସ୍। ହଁ, ସେଥିରୁ କହିଲେ ପୁଅ କହିଛି ରାତିକି ଫୋନ୍ କରିବ। ସେ ପୁଅର ବାପା ମା 2 ଜଣ ଟିଚର ଥିଲେ, ସିଏ ବି ଶୁଣିକିରି ପଳେଇଲେ। ତାପରେ ମୋ ପୁଅ ପାଖରେ ପହଞ୍ଚି ଯାଇ କହିଲେ, ମୋ ପୁଅ ତ ଛତରା, ମୁଁ ଆଜ୍ଞା ଆପଣଙ୍କୁ କାହିଁ ଦୋଷ ଦେବି, ଆପଣ ତ ଜନସେବା କରୁଛନ୍ତି, ରୋଗୀ ନେଇକିରି ଆଖି ଭଲ କରି ଛାଡ଼ୁଛନ୍ତି, ମୋର ଦୁର୍ଭାଗ୍ୟ ମୋ ଛତରା ପିଲା ଆଜି ଚଢ଼ିକିରି ଆପଣଙ୍କୁ କଷ୍ଟ ଦେଲା। ସେ ଲୋକଟି କେଡ଼େ ଆଜ୍ଞା ଭଲ ମହତ ଦେଖନ୍ତୁ। ତାପରେ ମୋ ପୁଅ 2 ଦିନ ସେଠି ରହିଲା, ସେ ପିଲା କେମିତି ଭଲ ହେବ ସେମିତି ତାକୁ ଭଲ କରିକିରି ଆଣିବ ବୋଲି ତାର ସେ ଚେଷ୍ଟା ରହିଲା। ମୁଁ ଆଜ୍ଞା ଘରେ ଠାକୁରଙ୍କ ପାଖରେ ଦୀପ ଜାଳୁଛି, ଯେତେବେଳେ ଫୋନ୍ ଆସିଲା ପିଲାଟି କଥା କହିଲାଣି, ମୁଁ ସେତେବେଳେ ହାତ ଟେକିଦେଲି, ହେ ପ୍ରଭୁ ଜଗନ୍ନାଥ, ପ୍ରଭୁ ତମେ ଆଜି ରକ୍ଷା କରିଦେଲ, ନହେଲେ ମୋ ପୁଅ ଯାଇକି କଥା ମାରି ବସିଥାନ୍ତା, ସେ ପିଲାଟି କ'ଣ ହେଇଥାନ୍ତା। ତାପରେ ସେ ପୁଅଟି ଆଜ୍ଞା ଭଲ ହେଲା।
ଯାହା ହଉ। ହଁ, ସେ କେବେର ଘଟଣା ଇଏ?
ଇଏ ହେଉଛି 1998 ମସିହାର ଘଟଣା।
ଗୋଟେ କଥା ଆପଣମାନେ ଏଇଠି ଦେଖନ୍ତୁ, ଯଦି ଆମେ ପ୍ରକୃତ ସତ୍ ମନରେ ଅନ୍ୟର ସେବା କରିବାର ଥିବା, ମହାପ୍ରଭୁ ଆମ ଡାକ ଶୁଣିବେ। ଆଉ ଗୋଟିଏ ଭଲ କଥା, ସେ ବଦାନ୍ୟ ବ୍ୟକ୍ତିକି ଯେଉଁ ସାର୍ ତାଙ୍କର ପତି ପତ୍ନୀ, ସେ ଗୋଟିଏ କଥା କହିଲେ, ମୋ ପୁଅଟା ଦୁଷ୍ଟ, କିନ୍ତୁ ଆପଣଙ୍କର କିଛି ଦୋଷ ନାହିଁ, ବୋଧହୁଏ ସବୁଠାରୁ ବହୁ ଉଚ୍ଚ ସ୍ଥାନରେ ସେ ରହିଗଲେ। ପିଲାଟା ଗାଡ଼ିରୁ ଚଢ଼ିଗଲା, ମନକୁ ମନ ଚଢ଼ି ଡେଇଁ ପଡ଼ିଲା, ଆଉ ତ ଚଲେଇଲା ବାଲା ଜାଣିନି। କିନ୍ତୁ ଏଠି ଆହୁରି ଗୋଟିଏ କଥା ଦେଖିବେ, ମହାପ୍ରଭୁ ବହୁତ ବଡ଼ ଏଠି ବିପତ୍ତିରୁ ରକ୍ଷା କରିଦେଲେ। ଆଉ ଆମେ ମହାପ୍ରଭୁଙ୍କୁ ଏଇଭଳି ହିଁ ଡାକିବା ଦରକାର। ହୁଏତ ଏଠି ମହାପ୍ରଭୁଙ୍କୁ ଦୀପଟିଏ ଜାଳି ଘରେ ପ୍ରାର୍ଥନାର ଭକ୍ତି ହେଉ, ବା ଏଠି ମହାପ୍ରଭୁଙ୍କୁ ଅତି ଭକ୍ତିର ନିବେଦନ ହେଉ, ସେପଟେ ନିଜର ଚେଷ୍ଟା ହେଉ, ସତ୍କର୍ମ ହେଉ, ଯାହା ହେଉ, ପିଲାଟି ଯେତେବେଳେ କଥା କହିଲା ମନକୁ ଶାନ୍ତି ଲାଗିଲା। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁ?
ଟିକିଏ କହିବି। ବର୍ତ୍ତମାନ ମୁଁ ଏଇଆ କହିବି, ସମସ୍ତେ ହାୟ ହାଲେ ଛାଡ଼ିକିରି ଜୟ ଜଗନ୍ନାଥ କୁହନ୍ତୁ। ଆଉ ପ୍ରତ୍ୟେକ ମା ମାଉସୀ ସମସ୍ତେ ସବୁ ଖରାପ ପିଲାଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ପିଲାମାନେ ଅବାଟରେ ନ ଯାଆନ୍ତୁ, ଆଉ ନାରୀ ଜାତିକୁ ସମସ୍ତେ ସମ୍ମାନ ଦିଅନ୍ତୁ, ପିଲାମାନଙ୍କୁ ଏଇ ଶିକ୍ଷା ଦିଅନ୍ତୁ, ଆଉ ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ଆମର ଦେଶ ହେଉଛି ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଜଗନ୍ନାଥ ଓଡ଼ିଆ। ତେଣୁ ସମସ୍ତେ ଆଜି ମା ମାଟି ଆମ ଜଗନ୍ନାଥଙ୍କର ଟେକର ରଖିବା ପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ମୁଁ ଯେତେବେଳେ କାମ କରେ, ମୋତେ କଷ୍ଟ ଆସେ, ମୁଁ ଜଗନ୍ନାଥଙ୍କର ଭଜନ ମୁଁ ନିଜେ କିଛି ଲେଖେ। ସେତେବେଳେ ମୁଁ ଗୁଣୁଗୁଣୁ ହେଇ ଯଦି ଗାଏ, ମୋ ଦେହରୁ ସବୁ ଦୁଃଖ କଷ୍ଟ ପଳେଇଯାଏ। ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ସକାଳୁ ଦେଖିବି, ଅନୁଭୂତି ଦେଖିବି। ମୁଁ ଆଜ୍ଞା ଯେତେବେଳେ ଆପଣଙ୍କୁ ଦେଖେ, ମୁଁ କହେ ସବୁବେଳେ ମୋର କେଉଁଦିନ ପାଳି ପଳିବ। ମୁଁ କେତେଥର ଆସିଛି ଆଜ୍ଞା, ଦେଖା ହେଇପାରିନି। ଆଉ ଗୋଟେ କଥା ଆଜ୍ଞା କହିବି, ଆପଣ ଖରାପ ଭାବିବେନି। ମୁଁ କହିଲି ମୁଁ ଯେତେବେଳେ ଯିବି, ମୁଁ ସେ ସାର୍ଙ୍କ ପାଇଁ, ତାଙ୍କ ପାଇଁ କିଛି ଟିକେ ଉପହାର ନେବି, କିନ୍ତୁ ମୁଁ କିଛି ଆଣିପାରିନି ଆଜ୍ଞା। ଆଉ ମୁଁ
ଆରେ ମା, ତମେ ନିଜେ ଅନୁଭୂତି କହିବାକୁ ଆସିଛ, ପୁଣି ପାଙ୍କଳରୁ ଆଉ ରଣପୁର ଏରିଆ, ରଣପୁର ପୁଣି 16 କଳାରୁ ଗୋଟେ କଳା ସେଠି। ହଁ, ହଉ, ଆଉ ଆମେ ବହୁତ ବହୁତ ଧନ୍ୟବାଦ। ଏତିକି ମା, ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଏମିତି ସୁସ୍ଥରେ ମହାପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରୁଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।